ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history.
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ପୁରାତନ ପ୍ରସ୍ତର ଯୁଗର ଶିଳ୍ପ ସମ୍ପର୍କରେ। ପ୍ରତିଟି ସଭ୍ୟତାର ପରିଚୟ ଏକ ସମୃଦ୍ଧ ଶିଳ୍ପ ବ୍ୟବସ୍ଥାର ସୋପାନ ଶ୍ରେଣୀ ଦେଇ ଗତିଶୀଳ। ଏହି ପରିପ୍ରେକ୍ଷୀରେ ପ୍ରାଚୀନ ମାନବ ସଭ୍ୟତା ଏକ ଉପକରଣ ବିହୀନ ସ୍ତରରୁ କିଭଳି ଉପକରଣଯୁକ୍ତ ସ୍ତରରେ କ୍ରମେ ପଦାର୍ପଣ କରିଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1। ପ୍ରାକ୍ ଐତିହାସିକ ଯୁଗର ଜୀବନଧାରା ବା ଜୀବନଚର୍ଯ୍ୟା ଅନୁଧ୍ୟାନରୁ କେଉଁ ବିଷୟ ସୁସ୍ପଷ୍ଟ ହୋଇଥାଏ? ଉତ୍ତର, ସେମାନେ ବିଭିନ୍ନ ପ୍ରକାରର ପଥର ଉପକରଣ ବ୍ୟବହାର କରୁଥିଲେ ବୋଲି ଜଣାଯାଏ। ପ୍ରଶ୍ନ 2। ପ୍ରାକ୍ ଐତିହାସିକ ଯୁଗରେ ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇ ବୈଜ୍ଞାନିକମାନେ କେଉଁ ତତ୍ତ୍ୱକୁ ଆବିଷ୍କାର କରିଛନ୍ତି? ଉତ୍ତର, ବିଭିନ୍ନ ପ୍ରକାରର ପଥର ଉପକରଣ, ଧାତବ ଉପକରଣ, ଅସ୍ତ୍ରଶସ୍ତ୍ର ପ୍ରଭୃତି ସମ୍ପର୍କରେ ସୂଚନା ପାଇଛନ୍ତି। ପ୍ରଶ୍ନ 3। କେଉଁ କାରଣ ଯୋଗୁଁ ପ୍ରାକ୍ ଐତିହାସିକ ଯୁଗକୁ ପ୍ରସ୍ତର ଯୁଗ ରୂପେ ଅଭିହିତ କରାଯାଏ? ଉତ୍ତର, ସେତେବେଳେ ମଣିଷ ମୁଖ୍ୟତଃ ପ୍ରସ୍ତର ଉପକରଣ ଗୁଡ଼ିକ ଉପରେ ନିର୍ଭର କରି ଜୀବନ ନିର୍ବାହ କରୁଥିବା କାରଣରୁ। ପ୍ରଶ୍ନ 4। ବିଭିନ୍ନ ପ୍ରକାରର ପ୍ରସ୍ତର ଉପକରଣର ପ୍ରଥମ ନିର୍ମାତା କେଉଁମାନେ ଥିଲେ? ଉତ୍ତର, ଅଷ୍ଟ୍ରାଲୋପିଥିକସ୍ ଗୋଷ୍ଠୀର ପ୍ରାକ୍ ମାନବ। ପ୍ରଶ୍ନ 5। କେଉଁ କେଉଁ ଅଞ୍ଚଳରୁ ଅଷ୍ଟ୍ରାଲୋପିଥିକସ୍ ମାନବମାନେ ବ୍ୟବହାର କରୁଥିବା ବିଭିନ୍ନ ଅସ୍ତ୍ର ଆବିଷ୍କୃତ ହୋଇଅଛି? ଉତ୍ତର, ଆଫ୍ରିକା ମହାଦେଶର ଇଥୋପିଆ ଓ କେନିଆ ଦେଶର ବିଭିନ୍ନ ଅଞ୍ଚଳରୁ। ପ୍ରଶ୍ନ 6। ପ୍ରାକ୍ ମାନବର ଆଦ୍ୟ ଶ୍ରେଣୀୟ ଉପକରଣ ଭାବରେ କେଉଁ ଅସ୍ତ୍ରଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯାଇଥାଏ? ଉତ୍ତର, ତାଞ୍ଜାନିଆର ଓଲଡୁଭାଇ ଗର୍ଜରୁ ଆବିଷ୍କୃତ ହୋଇଥିବା ହସ୍ତକୁଠାର, ବାଲୁକା ପ୍ରସ୍ତର ଛେଦକ ଇତ୍ୟାଦି ଅସ୍ତ୍ରଗୁଡ଼ିକୁ। ପ୍ରଶ୍ନ 7। କେଉଁ ଧାରା ଅନୁଯାୟୀ ଐତିହାସିକମାନେ ପ୍ରାକ୍ ଐତିହାସିକ ଯୁଗକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିଥାନ୍ତି? ଉତ୍ତର, ଅସ୍ତ୍ରଶସ୍ତ୍ର ଉପକରଣ ଗୁଡ଼ିକର ଭିନ୍ନତାକୁ ଲକ୍ଷ୍ୟ କରି ଐତିହାସିକମାନେ ଐତିହାସିକ ଯୁଗକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିଥାନ୍ତି। ପ୍ରଶ୍ନ 8। ଐତିହାସିକମାନେ ପ୍ରାକ୍ ଐତିହାସିକ ଯୁଗକୁ ମୁଖ୍ୟତଃ କେଉଁ ଦୁଇଟି ଭାଗରେ ବିଭକ୍ତ କରିଥାନ୍ତି? ଉତ୍ତର, ପ୍ରସ୍ତର ଯୁଗ ଓ ଧାତୁ ଯୁଗ। ପ୍ରଶ୍ନ 9। ସ୍ଥୂଳତଃ ପ୍ରସ୍ତର ଯୁଗ କେତେ ଭାଗରେ ବିଭକ୍ତ? ଉତ୍ତର, ତିନି ଭାଗରେ ବିଭକ୍ତ, ଯଥା ପୁରାତନ ପ୍ରସ୍ତର ଯୁଗ, ମଧ୍ୟ ପ୍ରସ୍ତର ଯୁଗ ଓ ନୂତନ ପ୍ରସ୍ତର ଯୁଗ। ପ୍ରଶ୍ନ 10, ଧାତବ ଯୁଗକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ଉତ୍ତର, ଧାତବ ଯୁଗକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ତାମ୍ର ଯୁଗ, କାଂସ୍ୟ ଯୁଗ ଓ ଲୌହ ଯୁଗ। ପ୍ରଶ୍ନ 11, କେଉଁମାନେ ସମଗ୍ର ପ୍ରାକ୍ ଐତିହାସିକ ଯୁଗକୁ ପ୍ରସ୍ତର ଯୁଗ ଓ ଧାତବ ଯୁଗ ଏହି ଭଳି ଦୁଇ ଭାଗରେ ବିଭକ୍ତ କରିଛନ୍ତି? ଉତ୍ତର, ଦୁଇ ଜଣ ଡାନିଶ ବିଦ୍ୱାନ ବା ଭୂତତ୍ତ୍ୱବିତ୍, ଯଥା ଖ୍ରୀଷ୍ଟିଆନ ଥମସନ୍ ଏବଂ ପି.ଏଫ୍. ସୁହମ। ପ୍ରଶ୍ନ 12, ପ୍ରସ୍ତର ଯୁଗର ପରବର୍ତ୍ତୀ ବିଭାଗୀକରଣ ପ୍ରଥମେ କେବେ କରାଯାଇଥିଲା? ଉତ୍ତର, 1836 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 13, ପ୍ରସ୍ତର ଯୁଗର ପରବର୍ତ୍ତୀ ବିଭାଗୀକରଣ ପ୍ରଥମେ କିଏ କରିଥିଲେ? ଉତ୍ତର, ଜନ୍ ଲ୍ୟୁବକ୍ ନାମକ ଜଣେ ମାନବ ବିଜ୍ଞାନୀ କରିଥିଲେ। ପ୍ରଶ୍ନ 14, ପ୍ରସ୍ତର ଯୁଗ ସମ୍ପର୍କରେ ଜନ୍ ଲ୍ୟୁବକଙ୍କର ମତ କ'ଣ ଥିଲା? ଉତ୍ତର, ଜନ୍ ଲ୍ୟୁବକ୍ କହିଥିଲେ ପ୍ରସ୍ତର ଯୁଗ ଦୁଇ ଭାଗରେ ବିଭକ୍ତ, ଯଥା ପୁରାତନ ପ୍ରସ୍ତର ଯୁଗ ଓ ନବପ୍ରସ୍ତର ଯୁଗ। ପ୍ରଶ୍ନ 15, ପୁରାତନ ପ୍ରସ୍ତର ଯୁଗ ଓ ନୂତନ ପ୍ରସ୍ତର ଯୁଗକୁ ଏଡୱାର୍ଡ ଲାଟେଲ୍ କେତେ ଭାଗରେ ବିଭକ୍ତ କରିଥିଲେ? ଉତ୍ତର, ଏଡୱାର୍ଡ ଲାଟେଲ୍ ପୁରାତନ ପ୍ରସ୍ତର ଯୁଗ ଓ ନୂତନ ପ୍ରସ୍ତର ଯୁଗକୁ ଦୁଇ ଭାଗରେ ବିଭକ୍ତ କରିଥିଲେ। ପ୍ରଶ୍ନ 16, ଏଡୱାର୍ଡ ଲାଟେଲଙ୍କର ପ୍ରସ୍ତର ଯୁଗର ଦୁଇଟି ପର୍ଯ୍ୟାୟ କ'ଣ ଥିଲା? ଉତ୍ତର, ନିମ୍ନ ପ୍ରସ୍ତର ଯୁଗ ବା ଅନୁନ୍ନତ ପ୍ରସ୍ତର ଯୁଗ ଓ ବିକଶିତ ପ୍ରସ୍ତର ଯୁଗ ବା ଉଚ୍ଚ ପ୍ରସ୍ତର ଯୁଗ। ପ୍ରଶ୍ନ 17, ମଧ୍ୟ ପ୍ରସ୍ତର ଯୁଗ କହିଲେ କ'ଣ ବୁଝ? ଉତ୍ତର, ଏହା ପୁରାତନ ପ୍ରସ୍ତର ଯୁଗ ଓ ନୂତନ ପ୍ରସ୍ତର ଯୁଗର ମଧ୍ୟବର୍ତ୍ତୀ ଅନ୍ତରୀଣ ସମୟକୁ ବୁଝାଏ। ପ୍ରଶ୍ନ 18, ପ୍ରାକ୍ ଐତିହାସିକ ଯୁଗର କାଳ ନିର୍ଣ୍ଣୟ ପ୍ରକ୍ରିୟାରେ କେଉଁ ଶବ୍ଦଟିର ବ୍ୟବହାର କମ୍ ଦେଖାଯାଏ? ଉତ୍ତର, ମଧ୍ୟପ୍ରସ୍ତର ଯୁଗ ଶବ୍ଦଟିର। ପ୍ରଶ୍ନ 19, ମାନବ ଇତିହାସର ଦୀର୍ଘତମ ଯୁଗ କେବେ ଥିଲା? ଉତ୍ତର, ପୁରାତନ ପ୍ରସ୍ତର ଯୁଗର ସମୟ ଥିଲା ମାନବ ଇତିହାସର ଦୀର୍ଘତମ ଯୁଗ। ପ୍ରଶ୍ନ 20, ପୁରାତନ ପ୍ରସ୍ତର ଯୁଗର ପରିବ୍ୟାପ୍ତି କେଉଁଠାରୁ କେଉଁ ପର୍ଯ୍ୟନ୍ତ ଥିଲା? ଉତ୍ତର, ଖ୍ରୀଷ୍ଟପୂର୍ବ 50,000 ବର୍ଷରୁ ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ ଥିଲା। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।